ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଆଗରୁ ଛୋଟ ଛୋଟ ସଂଖ୍ୟା ସହ ପରିଚିତ ଅଛ। ଛୋଟ ଛୋଟ ସଂଖ୍ୟାକୁ ନେଇ ବସ୍ତୁକୁ ଗଣିବାର ତୁମେ ଜାଣିଛ। ଏମିତିକି କାଠି, ଗୋଡ଼ି ଏସବୁକୁ ନେଇ ବସ୍ତୁ ଗଣିବାର ଜାଣିଛ। ବସ୍ତୁ ଗଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ପଶୁପକ୍ଷୀମାନେ ମଧ୍ୟ ବସ୍ତୁକୁ ଗଣିବାର ଶିଖିଛନ୍ତି। ଉଦାହରଣ ସ୍ୱରୂପ ପିଲାମାନେ, ଆମେ ଦେଖିବା ଗୋଟେ ମା କୁକୁଡ଼ା ତା ଛୁଆମାନଙ୍କୁ ଯେତେବେଳେ ଚରାଇବାକୁ ନେଇଥାଏ, ସେଥିରୁ ଯଦି କୌଣସି କାରଣବଶତଃ ଗୋଟେ ଛୁଆ ହଜି ଯାଇଥାଏ, ତାହେଲେ ମା କୁକୁଡ଼ାଟି ଅସ୍ତବ୍ୟସ୍ତ ହୋଇଥାଏ। ଏଠୁ ଆମେ ଜାଣିଲେ ଯେ କୁକୁଡ଼ା ବା ପଶୁପକ୍ଷୀମାନେ ମଧ୍ୟ ଗଣିବା ବିଷୟ ଜାଣନ୍ତି। ତାହେଲେ ପିଲାମାନେ, ଆମ ଦୈନନ୍ଦିନ ଜୀବନରେ ଆମେ ବଡ଼ ବଡ଼ ସଂଖ୍ୟାର ମଧ୍ୟ ବ୍ୟବହାର କରି ବସ୍ତୁକୁ ଗଣିଥାଉ। ଉଦାହରଣ ସ୍ୱରୂପ ଆମେ ବଡ଼ ଘର ତିଆରି କରିବା, ଦେଖିବା ସେଇଠି ବହୁତ ଇଟା ଦରକାର। ସେମିତି ଭାରତର ଲୋକ ସଂଖ୍ୟା ପଚାରନ୍ତି, ତାହେଲେ ତୁମେ ନିଶ୍ଚୟ ଭାବେ ଉତ୍ତର ଦେବ ଯେ ବଡ଼ ସଂଖ୍ୟାର ଉତ୍ତର ଦେବ, ଯେମିତି 140 କୋଟି ପାଖାପାଖି। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ଆଲୋଚନା କରିବା। ଆମେ ବଡ଼ ବଡ଼ ସଂଖ୍ୟାକୁ ମଧ୍ୟ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ। ବଡ଼ ବଡ଼ ସଂଖ୍ୟାକୁ ବ୍ୟବହାର କଲାବେଳେ ପିଲାମାନେ ମନେ ରଖ ଯେ ଆମେ କମା ବ୍ୟବହାର କରି ପଢ଼ିବା, ଯାହାଫଳରେ ପଢ଼ିବା ଏବଂ ଲେଖିବା ଅତି ନିର୍ଭୁଲ ଆଉ ସହଜ ହୁଏ। ଆସ ଆମେ ଜାଣିବା ସଂଖ୍ୟା ଲିଖନ ପଦ୍ଧତି ଦୁଇ ପ୍ରକାର। ଗୋଟେ ହେଲା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଆଉ ଗୋଟେ ହେଲା ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି। ପିଲାମାନେ, ଆମେ ଜାଣିବା ଯେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ କ'ଣ ଅଛି। ଆମେ ଡାହାଣ ଆଡ଼ୁ ଯିବା। 1, 10, ଶହ, ହଜାର, ହଜାର ପରେ ଆମେ ଜାଣିଛନ୍ତି ଅୟୁତ, କିନ୍ତୁ ଆମେ ପଢ଼ିଲା ବେଳେ ଅୟୁତ ପଢ଼ୁନେ। କାହିଁକି ନା ମନେ କରନ୍ତୁ ତମ ବାପାଙ୍କ ଆକାଉଣ୍ଟରେ 10,000 ଅଛି। ତମେ କେବେ ହେଲେ ବାପା କହୁଛନ୍ତି କି ମୋ ଆକାଉଣ୍ଟରେ ଏକ ଅୟୁତ ଅଛି? 10,000 ଅଛି ବୋଲି କହନ୍ତି। ସେଥିପାଇଁ ଆମେ ହଜାର ଉପରେ ଗୁରୁତ୍ୱ ଦେଉ। ଏକ ନିୟୁତ ବଦଳରେ 10,000 ଲେଖୁ, ତାପରେ ଲକ୍ଷ, ତାପରେ 10 ଲକ୍ଷ, ତାପରେ ହେଲା କୋଟି। ପିଲାମାନେ ମନେ ରଖ ଯେ ଯେତେବେଳେ ଆମେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ବ୍ୟବହାର କରୁଛନ୍ତି, ସେତେବେଳେ କ'ଣ କରୁଛେ ଆମେ? ସବୁବେଳେ ହଜାର, ଲକ୍ଷ ଆଉ କୋଟି ଉପରେ ଗୁରୁତ୍ୱ ଦେଇ ଆମେ ସଂଖ୍ୟାଟିକୁ କହୁ। ସେଇଭଳି ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି କ'ଣ ଅଛି? 1, 10, ଶହ, ହଜାର, ହଜାର ପରେ 10,000, 10,000 ପରେ 100,000। ଏଠି ଆମେ ଲକ୍ଷ କହୁଥିଲେ, କିନ୍ତୁ ଏଠି ଆମେ 100,000 କହିଲେ। ତାପରେ ମିଲିୟନ, ତାପରେ 10 ମିଲିୟନ। ଏଭଳି ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି ଅଛି। କିନ୍ତୁ ତମେ ଜାଣିବା ପାଇଁ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି ମୁଁ କହିଲି, ତମ ବହିରେ ନାହିଁ। କିନ୍ତୁ ମନେ ରଖ, ଯେତେବେଳେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ବ୍ୟବହାର କରୁଛ, କମା ବ୍ୟବହାର କରୁଛ, ସଂଖ୍ୟାଟିକୁ ବଡ଼ ସଂଖ୍ୟାଟିକୁ ପଢ଼ୁଛ, ସେତେବେଳେ ତମେ ହଜାର, ଲକ୍ଷ, କୋଟି ଉପରେ ଗୁରୁତ୍ୱ ଦେଇ ନିଶ୍ଚିତ ଭାବେ ପଢ଼ିବ। ସେ ଅନୁସାରେ ସଂଖ୍ୟାରେ କମାର ବ୍ୟବହାର କରାଯାଇଛି। ଦେଖ ପିଲାମାନେ, ପଢ଼ କ'ଣ ଲେଖା ହେଇଛି ଯେ 4 ଜଣ ସାଙ୍ଗଙ୍କ ଜମା ଖାତାରେ କେତେ କେତେ ଟଙ୍କା ଅଛି ତଳେ ଦିଆଯାଇଛି। 4 ଜଣ ସାଙ୍ଗ କିଏ? ସଚିନ, କୋହଲି, ଗାଙ୍ଗୁଲି ଆଉ ଧୋନି। ସଚିନଙ୍କ ଜମା ଖାତାରେ କେତେ ଅଛି ଦେଖ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 8,32,03,467 ଟଙ୍କା ଅଛି। ସେମିତି କୋହଲିଙ୍କ ଜମା ଖାତାରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 2,58,32,504 ଟଙ୍କା ଅଛି। ସେମିତି ଗାଙ୍ଗୁଲିଙ୍କ ଆକାଉଣ୍ଟରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 3,97,04,652 ଟଙ୍କା ଅଛି। ସେମିତି ଧୋନିଙ୍କ ଆକାଉଣ୍ଟରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ତାହେଲେ 7,43,20,843 ଟଙ୍କା ଅଛି। ଆମେ ଯେତେବେଳେ ପିଲାମାନେ ପଢ଼ିଲେ, ଏଭଳିଆ ପଢ଼ିଲେ, ଦେଖୁଛ ତମେ ପଢ଼ିଲା ବେଳେ ନିଶ୍ଚୟ ଭାବେ ଟିକେ କଷ୍ଟ ଅନୁଭବ କଲ, ନିଶ୍ଚୟ ଭାବେ ଅସୁବିଧା ଅନୁଭବ କଲ। ଆମେ ଯେତେବେଳେ କମା ଦେଇଦେବା, ତାହେଲେ ଆମକୁ ପଢ଼ିବାଟା ସହଜ ହେଇଯିବ। ଦେଖିବା କେମିତି ଆମେ କମା ଦେବା। ଦେଖ ପିଲାମାନେ, ଆମେ କହୁଥିଲେ ଯେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ପ୍ରଥମେ ଡାହାଣରୁ ବାମ ଆଡ଼କୁ ଆସିବା। ଡାହାଣରୁ ଯେତେବେଳେ ବାମ ଆଡ଼କୁ ଆସୁଛନ୍ତି, ଆମେ ଡାହାଣରୁ 3ଟା ଅଙ୍କ ଛାଡ଼ି କମା ଦେବା, ତାପରେ ପ୍ରତ୍ୟେକ 2ଟା ଅଙ୍କ ଲେଖାଏଁ ଛାଡ଼ି କମା ଦେବା। ପ୍ରଥମେ 3ଟା ଅଙ୍କ ଛାଡ଼ି କମା ଦେବା, ତାପରେ 2ଟା ଅଙ୍କ ଛାଡ଼ି କମା ଦେବା, ତାପରେ 2ଟା ଅଙ୍କ, ଏମିତି ଯେତେ ଆସିବ 2 2ଟା ଅଙ୍କ ଛାଡ଼ି କମା ଦେବା। ଏଇଟା ହେଲା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି। ଦେଖ ଆମକୁ କେମିତି ସୁବିଧା ହେଲା। ସୁବିଧା ହେଲା ନା? 8,32,03,467 ପଢ଼ିବାରେ। ସେମିତି କୋହଲି ଆକାଉଣ୍ଟରେ କେତେ ଅଛି ଆମେ କମା ଦେବା। ତିନିଟା ଅଙ୍କ ଛାଡ଼ି ଆମେ କହିଥିଲେ, ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିବା, ବାମ ପଟୁ ଆଡ଼େ ଆସିବା, କମା ଦେବା, ତାପରେ ଦୁଇଟା ଅଙ୍କ ଛାଡ଼ିବା, ତାପରେ ଦୁଇଟା ଅଙ୍କ ଛାଡ଼ିବା, କମା ଦେବା। ଦେଖ, ତମେ ନିଶ୍ଚୟ ଭାବେ ଲକ୍ଷ୍ୟ କରୁଥିବ, କୋଟି ଘରେ 2 କୋଟି ବୋଲି ଆମେ ପଢ଼ିଲେ, 58 ଲକ୍ଷ ପଢ଼ିଲେ, ଆମେ ଗୁରୁତ୍ୱ ଦେଲେ ନା ନାହିଁ? କୋଟି, ଲକ୍ଷ ଓ ହଜାରକୁ ଗୁରୁତ୍ୱ ଦେଲେ। ଯେଉଁ ଆମେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଯେଉଁ କଥା ଆଲୋଚନା କରୁଥିଲେ, ଲକ୍ଷ, କୋଟି ଆଉ ହଜାର ଘରେ ଗୁରୁତ୍ୱ ଦେବା କଥା, ଆମେ ଏଇଠି ନିଶ୍ଚୟ 2,58,32,504 ବୋଲି ପଢ଼ିଲେ। ଏଇଭଳି ଆମେ ପଢ଼ିପାରିବା ଏବଂ କମା ମଧ୍ୟ ଦେଇ ନିଜେ ଲେଖିବ। ତାହେଲେ ଆମେ ଦେଖିବା ତାପର କଥା। ପିଲାମାନେ, ଆଜି ଆଉ ଗୋଟେ ମଜାଳିଆ କଥା ଜାଣିବା। ତୁମେମାନେ ନିଜେ ଅନୁଭବ କରିଥିବ ସଂଖ୍ୟା ଆଉ ଅଙ୍କ କ'ଣ। ସଂଖ୍ୟା ଆଉ ଅଙ୍କ ଭିତରେ ନିଶ୍ଚୟ ଭାବେ ଗୋଟେ ପାର୍ଥକ୍ୟ ଅଛି। କ'ଣ ପାର୍ଥକ୍ୟ ଅଛି ଜାଣିବା। ଉଦାହରଣ ସ୍ୱରୂପ 3743, ଏଇଟା ଗୋଟେ ସଂଖ୍ୟା। କ'ଣ? 3743, ଏଇଟା ଗୋଟେ କ'ଣ ସଂଖ୍ୟା, ଏହା ଗୋଟେ ସଂଖ୍ୟା। କିନ୍ତୁ ଅଙ୍କ କ'ଣ ପିଲାମାନେ? ଏଇଟା ଯଦି ଗୋଟେ ସଂଖ୍ୟା ହେଲା ପୁରାଟା, ତାହେଲେ ଅଙ୍କ କ'ଣ? ଅଙ୍କ ହେଲା ଏ 3 ଗୋଟେ ଅଙ୍କ, 4 ମଧ୍ୟ ଗୋଟେ ଅଙ୍କ, 7 ମଧ୍ୟ ଗୋଟେ ଅଙ୍କ, ଆଉ ଥରେ ଏ 3 ମଧ୍ୟ ଗୋଟେ ଅଙ୍କ। ଏମାନେ ସବୁ ହେଲେ ଅଙ୍କ। ତାହେଲେ ଅଙ୍କ ଆଉ ସଂଖ୍ୟା ଭିତରେ ତଫାତ୍ ପିଲାମାନେ ଜାଣିପାରିଲ। ଯେତେବେଳେ ଆମେ ସ୍ଥାନୀୟ ମାନ ଅନୁସାରେ ପଢ଼ୁଛନ୍ତି ସେ ଅଙ୍କ ଗୁଡ଼ିକୁ ନେଇ, ଯେମିତି 3743, ଇଏ ହେଲା ଗୋଟେ ସଂଖ୍ୟା। କିନ୍ତୁ ଆମେ ଯେତେବେଳେ ଗୋଟି ଗୋଟି କରି ଅଲଗା ଅଲଗା କହୁଛେ, 3, 4, 7, 3, ଏ ଗୋଟିଏ ଗୋଟିଏ ଅଙ୍କ। ନିଶ୍ଚୟ ଭାବେ ପିଲାମାନେ ତମେ ମନ ଭିତରେ ସନ୍ଦେହ ଦୂର ହେଇଥିବ ଅଙ୍କ ଆଉ ସଂଖ୍ୟା ଭିତରେ କ'ଣ। ସେଇଭଳି ଆଉ ଗୋଟେ କଥା ତମେ ଦେଖିବ, ଏକା ଭଳିଆ ଲାଗୁଛି, 1, 2, 3, 4, 5, 6, 7, 8, 9, ଏଭଳିଆ ଏକା ଭଳିଆ ଲାଗୁଛି। ଇଏ ଗୋଟେ ଗୋଟେ ଅଙ୍କ ହେଲେ ମଧ୍ୟ ନିଜେ ଗୋଟେ ଗୋଟେ ସଂଖ୍ୟା, କାହିଁକିନା ଇଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସେଥିପାଇଁ 1 ଗୋଟେ ଅଙ୍କ, 2 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, 9 ମଧ୍ୟ ଗୋଟେ ଅଙ୍କ। ଏମାନେ ମଧ୍ୟ ନିଜେ ନିଜେ ଗୋଟେ ଗୋଟେ ସଂଖ୍ୟା ମଧ୍ୟ, କାହିଁକିନା ତାଙ୍କର ମୂଲ୍ୟ 1, ଏ 2ର ମୂଲ୍ୟ ମଧ୍ୟ 2। ସେଥିପାଇଁ ଏମାନେ ଗୋଟେ ଗୋଟେ ସଂଖ୍ୟା ଏବଂ ଅଙ୍କ ମଧ୍ୟ। ପିଲାମାନେ ନଜର କରୁଥିବ, 1ଠୁ 9 ଭିତରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ସବୁଠୁ ସାନ ସଂଖ୍ୟାଟା କୋଉଟା? ସାନ ସଂଖ୍ୟାଟା 1। ତାହେଲେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା 1। ସେମିତି ଏକ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାଟା କୋଉଟା? 9। ତାହେଲେ ସବୁଠୁ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 1, ଏକ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଲା 9। ପିଲାମାନେ ଲକ୍ଷ୍ୟ ରଖିଥିବ, ଯେତେବେଳେ ଏକ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା 9, 9 ପରେ ଆଉ ଯେଉଁ ସଂଖ୍ୟା ଆସିବ ସେ ନିଶ୍ଚିତ ଭାବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତାହେଲେ 9 ପରେ କେତେ? 9 ପରେ 1 ମିଶାଇ ଦେଲେ ନିଶ୍ଚିତ ଭାବେ 10। 9 ପରେ 10, 10 ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା, କାହିଁକିନା 10 ପୂର୍ବରୁ ସଂଖ୍ୟାଟା ଆସୁଛି 9, ସେ ଏକ ଅଙ୍କ ବିଶିଷ୍ଟ, ସେଥିପାଇଁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ସେମିତି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9ରେ 9 99। କାହିଁକି ଯେ 9ଟା ହେଲା ସବୁଠୁ ବଡ଼ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇଟା ଅଙ୍କ କଥା ଆମେ ଯେତେବେଳେ ଚିନ୍ତା କରିବା, ଦୁଇଟା ଅଙ୍କ ରହିବାକୁ ପଡ଼ିବ। ତାହେଲେ ଇଏ ଏକ ଅଙ୍କ ବିଶିଷ୍ଟ ସବୁଠୁ ବଡ଼, ଇଏ ବି ବଡ଼ ସଂଖ୍ୟା, ଦୁଇଟା ଯାକ ବଡ଼ ସଂଖ୍ୟା ମିଶିଲା ବେଳକୁ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା, କାହିଁକିନା ଦୁଇଟା ଅଙ୍କ ଅଛି, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 9ରେ 9 99। ସେମିତି ଏକ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଲା 1ରେ 0 10। ତାହେଲେ 1ରେ ଗୋଟିଏ ଶୂନ ପଡ଼ିବ, କାହିଁକିନା 9 ପରେ ଯେଉଁ ସଂଖ୍ୟା ଅଛି ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ସେଇଭଳି ଆମେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ ଆଉ ଚାରିଟା ଶୂନ ବା 10,000 ବା 1 ଅୟୁତ କହିବା। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9 କହିବା, କାହିଁକିନା 9ଟା ହେଲା ସବୁଠୁ ବଡ଼ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ପାଞ୍ଚ ଅଙ୍କ ହେଲେ 5ଟା 9 ହେବ ନିଶ୍ଚୟ ଭାବେ। ସେମିତି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲେ 6ଟା 9। ସେମିତି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲେ 7ଟା 9। ସେମିତି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମନେକର 7ଟା 9, ଆମେ ଜାଣିଲେ 7ଟା 9, 2, 3, 4, 5, 6, 7। ଏ ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯେତେବେଳେ 1 ଯୋଗ କରିଦେବା, ଆଉ ଟିକେ ତା ପରବର୍ତ୍ତୀ ସଂଖ୍ୟାକୁ ଯିବା, ନିଶ୍ଚୟ ଭାବେ କ'ଣ ହେବ? ପରବର୍ତ୍ତୀ ସଂଖ୍ୟା ଅର୍ଥ 1 ମିଶିବ। 1 ମିଶେଇଲେ କ'ଣ ହେବ? ଦେଖ, 9 1 10 0 ଖେଳିଲା 1, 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 9 1 10।
ହେଲା। 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି ହେଲା। ତାହେଲେ ଆମେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ପରିଚିତ ହେବା। ଆସ ପିଲାମାନେ, ଆଜି ତୁମ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1ର 1 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ଆମେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆ ପୂର୍ବରୁ ଆଲୋଚନା କରିଥିଲେ କେତେ? 1 କୋଟି। ତାହେଲେ 1 କୋଟିରୁ ଆମେ ଆରମ୍ଭ କରିବା। 1 କୋଟିଟା ମଧ୍ୟ ମିଶିବ। 1 କୋଟି ଯେଉଁ ସଂଖ୍ୟା ଆରମ୍ଭ କରିବା, 1 କୋଟି, ତାପରେ 1 କୋଟି 1, ତା ପରବର୍ତ୍ତୀ ସଂଖ୍ୟା 1 କୋଟି 1, ତା ପରବର୍ତ୍ତୀ ସଂଖ୍ୟା 1 କୋଟି 2, ତା ପରବର୍ତ୍ତୀ ସଂଖ୍ୟା 1 କୋଟି 3, ତା ପରବର୍ତ୍ତୀ ସଂଖ୍ୟା 1 କୋଟି 4। ଏଭଳି ଆମେ 1 କୋଟିରୁ ଆରମ୍ଭ କରି 5ଟି ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଗଲେ। ତାକୁ କମା ବ୍ୟବହାର କରି କେମିତି ଲେଖିବା ଦେଖ। ଆମେ ଜାଣିଥିଲେ ଯେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଡାହାଣରୁ ବାମ ପଟକୁ ଆସିବା। ଡାହାଣରୁ ବାମ ପଟକୁ ଯେତେବେଳେ ଆସିବା, 3ଟି ଅଙ୍କ ଛାଡ଼ି କମା ଦେବା, ତାପରେ 2ଟି ଅଙ୍କ, ତାପରେ 2ଟି ଅଙ୍କ ଛାଡ଼ି କମା ଦେବା। ଦେଖ, 1 କୋଟିରେ ଡାହାଣରୁ ଦେଖିବା, 1, 2, 3ଟି ଅଙ୍କ ଛାଡ଼ି କମା ଦେଲେ, ଦେଲେ ନା ଏଇଠି? ସେମିତି ଏଇଠି ପୁଣି 2ଟା ଅଙ୍କ ଛାଡ଼ି କମା ଦେଲେ, ପୁଣି 2ଟି ଅଙ୍କ ଛାଡ଼ି କମା ଦେଲେ। ତାହେଲେ କ'ଣ ହେଲା? କେତେ ଆମେ ପଢ଼ିବା, କେମିତି ପଢ଼ିବା? ସଂଖ୍ୟା ନାମ କ'ଣ ଯେ 1, ଦେଖୁନ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି। ସେମିତି ଆମେ 1 କୋଟି 1, ତାକୁ ସଂଖ୍ୟାରେ କମା ବ୍ୟବହାର କରିବା। କେମିତି କରିବା? ଡାହାଣ ପଟୁ 3ଟି ଅଙ୍କ ଆମେ ଛାଡ଼ିବା, ବାମ ପଟକୁ ଆସିବା। ଦେଖ, 1, 2, 3ଟା ଅଙ୍କ ଛାଡ଼ି କମା ଦିଆହେଲା, ତାପରେ ଆଉଥରେ 2ଟା ଅଙ୍କ ଛାଡ଼ି କମା ଦିଆହେବ, ତାପରେ 2ଟା ଅଙ୍କ ଛାଡ଼ି କମା ଦିଆହେବ। ଏଇଭଳି ତାହେଲେ କେତେ ପଢ଼ିବା ଆମେ? 1 କୋଟି 1 ପଢ଼ିବା। ସେଇଭଳି ତମେ ନିଜେ ତମ ଖାତାରେ ତୁମେ ଏଇଭଳି 1 କୋଟି 4 ପର୍ଯ୍ୟନ୍ତ କମା ବ୍ୟବହାର କରି ଲେଖିବ ଏବଂ ସଂଖ୍ୟା ନାମ ମଧ୍ୟ ଲେଖିବ। ପିଲାମାନେ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଦେଖ। ଗୋଟେ ଅଙ୍କ ଗ୍ରୀଡ଼ ଦିଆହେଇଛି, 1, 0, 2, 5, 6, 3, 7, 4, 8। ଏ ଗୋଟେ ଗୋଟେ ଅଙ୍କ ସେ ଗ୍ରୀଡ଼ ଭିତରେ ଅଛି। ଅଛି ନା ନାହିଁ? ଅଛି। କ'ଣ କୁହାଯାଇଛି ଯେ ପାର୍ଶ୍ୱସ୍ଥ ଅଙ୍କ ଗ୍ରୀଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। କ'ଣ କହିଛି? ଏ ଯେଉଁ ଅଙ୍କ ଗ୍ରୀଡ଼ ଦେଇଛି, ଅଙ୍କ ଗ୍ରୀଡ଼ରୁ ଆମେ 5ଟି, କେତୋଟି? 5ଟି। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଚାଲ ଦେଖିବା। ଦେଖ, ଏ ଯେଉଁ ଅଙ୍କ ଗ୍ରୀଡ଼ ଅଛି, ଏ ଅଙ୍କ ଗ୍ରୀଡ଼ରୁ ଅଙ୍କ ଯାକକୁ ନେଇକି ଦେଖ, 1, 0, 2, 5, 6, 3, 7, 4, 8ଟା ଅଙ୍କ ହେଲା ନା? 1, 2, 3, 4, 5, 6, 7, 8, 8ଟା ଅଙ୍କ ହେଲା। ଏ 8ଟା ଅଙ୍କକୁ ନେଇକି ଆମେ ଗୋଟେ ସଂଖ୍ୟା କଲେ, ତାକୁ କମା ଦେଇକି ଲେଖିଲେ। ଦେଖ, କମା ଦେଇକି ଆମେ କେମିତି ଆ ପୂର୍ବରୁ ଲେଖୁଥିଲେ ଯେ ଡାହାଣ ପଟୁ ବାମ ଆଡ଼କୁ ଆସିବା, ଡାହାଣ ପଟୁ 3ଟି ଅଙ୍କ ଛାଡ଼ି କମା ଦେବା, ତାପରେ 2ଟି ଅଙ୍କ, ତାପରେ 2ଟି ଅଙ୍କ, ଏଭଳି ଛାଡ଼ି କମା ଦେବା। ଦେଖ, ସେଭଳିଆ ଦିଆହେଇଛି ନା ନାହିଁ? 1, 2, 3, 3ଟି ଅଙ୍କ ଛାଡ଼ିକି କମା ଦିଆହେଲା, ତାପରେ 2ଟି ଅଙ୍କ ଛାଡ଼ି କମା ଦିଆହେଲା, 2ଟି ଅଙ୍କ ଛାଡ଼ି କମା ଦିଆହେଲା। ତାହେଲେ ଆମେ କେତେ ପଢ଼ିବା? କେମିତି ପଢ଼ିବା? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି। ପୁଣି ଏଇଟା 1, ଦଶ, ଶହ, ହଜାର, ଅୟୁତ, ଏଇଟା ପୁରା ଲକ୍ଷ, 2,56,374, ଏଭଳିଆ ପଢ଼ିବା। ସେଇଭଳି ପିଲାମାନେ, ତମେ ଏ ଯେଉଁ ଅଙ୍କ ଗ୍ରୀଡ଼ ଅଛି, ଅଙ୍କ ଗ୍ରୀଡ଼ରୁ ଅଙ୍କ ଗୁଡ଼ିକୁ ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ, ତାକୁ କମା ବ୍ୟବହାର କରି ଲେଖିବ ଏବଂ ତାର ସଂଖ୍ୟା ନାମ ଲେଖିବ। ବୁଝିଲା? ଏଭଳି ତୁମେ ନିଜେ ଘରେ କରିବ। 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। କ'ଣ କରିବାକୁ ପଡ଼ିବ ବୋଲି କହିଲେ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। କଣ୍ଡିସନ କ'ଣ? ଯାହାର ପ୍ରତ୍ୟେକ ଅଙ୍କ ସମାନ, ଯାହାର ପ୍ରତ୍ୟେକ ଅଙ୍କ ସମାନ, ଅଙ୍କ କିଛି ଅଲଗା ହେବାକୁ ହେବନି। କେମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଦେଖ, ଯେତୋଟି ସମ୍ଭବ କର ବୋଲି କହୁଛି, ଆଉ ସେଗୁଡ଼ିକ ଲେଖ। ଦେଖ, ଆମେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ। ପ୍ରତ୍ୟେକ ଅଙ୍କ ସମାନ ଅର୍ଥ ମନେକର ଆମେ ଲେଖିବା, କେତେ ଲେଖିବା? ମନେକର 1 ଲେଖିବା। ଯଦି ଅଙ୍କ 1 ଲେଖିବା, ପ୍ରତ୍ୟେକ ଅଙ୍କ ସମାନ, 1 1, କେତେଟା 1 ଲେଖିବାକୁ ପଡ଼ିବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା 1 ଲେଖିବାକୁ ପଡ଼ିବ? 4, 5, 6, 7, 8, 8ଟା ଅଙ୍କ ଲେଖିଲେ ନା? ତାହେଲେ 1 1 8ଟା ଅଙ୍କ ଲେଖିଲେ। ଆଉ କେମିତି ପଢ଼ିବା? କମା ବ୍ୟବହାର କରିବା, କେମିତି ଲେଖିବା? ପ୍ରତ୍ୟେକ ଅଙ୍କ ସମାନ ନା ନାହିଁ? 8ଟା ଅଙ୍କ ପ୍ରତ୍ୟେକ ଅଙ୍କ ସମାନ। ଦେଖ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି।
ହେଲା, ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ସେମିତି ଆଉ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ପ୍ରତ୍ୟେକ ଅଙ୍କ ସମାନ 2 2 ସେମିତି ଲେଖିବା, 8ଟା 2, ସେମିତି 8ଟା 3, 8ଟା 4, ଏଭଳିଆ ତମେ 9 9 8 ଲେଖ, ଆଉ ଲେଖିପାରିବ କି ନାଇଁ? ତାହେଲେ ଏଭଳି ତମେ ନିଜେ ଖାତାରେ କରି ଦେଖେଇବ। 4 ନମ୍ବର ପ୍ରଶ୍ନ, 4ର କ କ'ଣ ଦେଇଛି ପିଲାମାନେ ଦେଖ। କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟାଇ କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ। ଦେଖ ପିଲାମାନେ ଭଲରେ ବୁଝ, କେବଳ 2ଟି ଅଙ୍କ ବ୍ୟବହାର କରି, କେବଳ 2ଟା ଅଙ୍କ ବ୍ୟବହାର କରାହେବ। କେତେଟା ଅଙ୍କ? 2ଟା ଅଙ୍କ ବ୍ୟବହାର କରାହେବ। ଏମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟା ଲେଖିବ, 8ଟା ଅଙ୍କ ହେଇଥିବ, ତାକୁ ଓଲଟେଇ ପଢ଼ିଲେ ମଧ୍ୟ ସେମ୍ ହେଉଥିବ। କ'ଣ ନେବା ଏମିତି ଗୋଟେ ସଂଖ୍ୟା? ମନେକର 2ଟା ସଂଖ୍ୟା ନେବା। ଦେଖ ଆମେ ସଂଖ୍ୟାଟା ନେବା, 1 ନେଲି, 9 ନେଲି, 2ଟା ଅଙ୍କ। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ପଡ଼ିବ। ପୁଣି ଆଉ ଥରେ 9 ନେଲି, 1 ନେଲି, ପୁଣି 1 ନେଲି, 9 ନେଲି, 9 ନେଲି, 1 ନେଲି। ଓଲଟେଇ ଲେଖିଲେ ଦେଖିବା କେମିତି ହେବ। ଲେଖ ତ ଓଲଟେଇକି, ଓଲଟେଇ ଦିଅ। ଓଲଟେଇ ପଡ଼ିଲେ 1ଟା ଆଣ ଏପଟେ, ମୁଁ ଏଇଠି ଲେଖିଦେଉଛି ସହଜ ପାଇଁ। ପୁଣି 1 ଲେଖିଲି, 9 ଲେଖିଲି, 9 ଲେଖିଲି, ଦେଖ 1 ଲେଖିଲି, ଓଲଟେଇ ଲେଖୁଛି, ପୁଣି 1 ଲେଖୁଛି, 9 ଲେଖୁଛି, 9 ଲେଖୁଛି, 1 ଲେଖୁଛି। ଠିକ୍ ହେଲା ନା? 1 9 9 1 1 9 9 1 1 9 9 1 1 9 9 1, ଏଭଳି ସଂଖ୍ୟା ଆମେ ଲେଖିପାରିବା। ସେଇଭଳି ତମେ ଏମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ଯେମିତି ଓଲଟେଇ ଲେଖିଲେ ପୁଣି ସମାନ ହେଉଥିବ। ଏଭଳିଆ ଲେଖିପାରିବ। ଘରେ ଏଭଳିଆ ତମେ ଅଭ୍ୟାସ କରିବ। ପିଲାମାନେ ଦେଖ, 4ର ଖ ପ୍ରଶ୍ନ କ'ଣ ଦେଇଛି? 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ବୁଝିଲା ପିଲାମାନେ? ପ୍ରଶ୍ନ ପ୍ରଥମେ ଭଲରେ ବୁଝ ଯେ 3ଟି ଅଙ୍କ ବ୍ୟବହାର କରି, 3ଟା ଅଙ୍କ ବ୍ୟବହାର କରାହେବ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେବ। କିନ୍ତୁ ସର୍ତ୍ତ କ'ଣ ଯେ ସେ 8ଟା ଯାକ ଅଙ୍କ ମିଶେଇଲେ ମିଶାଣ ଫଳ 8 ହେବାର ଅଛି, ଅଙ୍କମାନଙ୍କ ସମଷ୍ଟି 8 ହେବାର ଅଛି। ଏଭଳିଆ ସଂଖ୍ୟାଟିଏ ଲେଖିବା। ଦେଖିବା, ଲେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ। ତାର ତ ମନେ ରଖିଥିବ, ଧ୍ୟାନ ରଖିଥିବ ଯେ ଅଙ୍କ ଯାକ ମିଶେଇଲା ବେଳୁ 8 ହେବ। ତାହେଲେ ମନେକର ଗୋଟେ ସଂଖ୍ୟା ଆରମ୍ଭରୁ କରିଦେଲି, ଲେଖିଦେଲି। ଦେଖ, ଆରମ୍ଭରୁ ମନେକର ଗୋଟେ ସଂଖ୍ୟା ଆମେ ଲେଖିବା, କ'ଣ ଲେଖିବା? 5 ଲେଖିଦେଲି। ତାପରେ 0 0 0 0, କେତେଟା ହେଲା? 1 2 3 4 5ଟା ଅଙ୍କ, 6ଟା ଅଙ୍କ, 7ଟା ଅଙ୍କ, 8ଟା ଅଙ୍କ, 3 ଲେଖିଦେଲି। ହେଲେ 3ଟି ଅଙ୍କ ବ୍ୟବହାର କରାହେଲା କି? 1 2 3ଟି ଅଙ୍କ ବ୍ୟବହାର କରାହେଲା ନା ନାହିଁ? ଅଙ୍କ ଗୁଡ଼ିକ ମିଶେଇଲା ବେଳୁ ଦେଖ 5 ଏ 3 8 ହେଲା ନା ନାହିଁ? ଆମେ କ'ଣ କହିଛୁ? ଅଙ୍କମାନଙ୍କର ସମଷ୍ଟି 8 ହେବ। କେତେଟା ଅଙ୍କ ବ୍ୟବହାର କରାହେଲା? 1 5 ଗୋଟେ ଅଙ୍କ, 0 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, 3ଟି ଅଙ୍କ ବ୍ୟବହାର କରାହେଲା। ଆଉ ଅଙ୍କମାନଙ୍କୁ ମିଶା ହେଲା, ମିଶା ହେଲା ପରେ ଦେଖ 5ରେ 0 ଆଉ 3 ଏତିକି ମିଶେଇଲେ କେତେ ହେଲା? 8 ହେଲା। ଠିକ୍ ଅଛି। ଏଇଭଳି କେତେ ଗୁଡ଼ିଏ ସଂଖ୍ୟା ଲେଖିବ, ଲେଖିପାରିବ। ତାହେଲେ ଆଜି ଆମେ କ'ଣ ଶିଖିଲେ? 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ ହେଲେ, କମାର ବ୍ୟବହାର କରି କିପରି ସହଜରେ ସଂଖ୍ୟା ପଢ଼ିପାରିବା ଶିଖିଲେ। ଆଜି ପାଇଁ ଏତିକି। Bye bye.